ଜୟ ଶ୍ରୀରାମ ପ୍ରିୟ ଭକ୍ତଗଣ, ଜୟ ବାଲାଜୀ ମହାରାଜ। ପ୍ରିୟ ଭକ୍ତଗଣ, ଆଜି ହେଉଛି ପବିତ୍ର ଚୈତ୍ର ମାସର ଶେଷ ମଙ୍ଗଳବାର ଆଉ ମହାବଳୀ ଶ୍ରୀ ହନୁମାନ ମହାରାଜଙ୍କର ଜନ୍ମଦିନ ଆସିବା ପାଇଁ ହାତରେ ଗଣି ଗଣି ଆଉ କେବଳ 14ଟି ଦିନ ହିଁ ବାକି ରହିଲା। ତେଣୁ ପ୍ରିୟ ଭକ୍ତଗଣ, ଆଜି ପରି ପବିତ୍ର ଦିନରେ ଆମେ ଆପଣମାନଙ୍କୁ ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ବେଶୀ ନୁହେଁ, କେବଳ ଗଣି ଗଣି ଯଦି ଆପଣ 5 ବାର ପର୍ଯ୍ୟନ୍ତ ଜପ ବା ଶ୍ରବଣ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଭକ୍ତଗଣ, ଆପଣଙ୍କ ଜୀବନରେ ଏପରି କୌଣସି ବି ସମସ୍ୟା ନାହିଁ। ତେଣିକି ସେ ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ହେଉ, ରୋଗ ବ୍ୟାଧି, ଗ୍ରହଦୋଷ, ଶତ୍ରୁ ପ୍ରୟୋଗ କରୁଥିବା କୌଣସି ବି ଗୁଣିଗାରେଡ଼ି ଅଥବା ନିଜ ଦରିଦ୍ରତା, ସେ ସବୁ କେବଳ ଏଇ ଗୋଟିଏ ମନ୍ତ୍ର ଦ୍ୱାରା ହିଁ ଦୂର ହୋଇଯିବ। ପ୍ରିୟ ଭକ୍ତଗଣ, ବିଶେଷ କରି ଯଦି ଆପଣ ଆଜିଠାରୁ ଆରମ୍ଭ କରି ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମହାବଳୀ ଶ୍ରୀ ହନୁମାନ ମହାରାଜଙ୍କର ଜନ୍ମଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ ବା ଶ୍ରବଣ କରନ୍ତି, ତେବେ ଏ ମନ୍ତ୍ରର ପ୍ରଭାବ 100 ଗୁଣା ଆକାରରେ ବଢ଼ିଯାଇଥାଏ। ପ୍ରିୟ ଭକ୍ତଗଣ, ପଞ୍ଚମୁଖୀ ହନୁମାନଙ୍କର କେବଳ ଏଇ ଗୋଟିଏ ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଏଇ ଗୋଟିଏ ମନ୍ତ୍ରକୁ ଜପ ବା ଶ୍ରବଣ କରିବା ଦ୍ୱାରା ଜୀବନର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଥାଏ। ଜୀବନରେ ଯେତେ ବି ସମସ୍ୟା ଆସୁ, ଏ ମନ୍ତ୍ରକୁ ଜପ କିମ୍ବା ଶ୍ରବଣ କରିବା ଦ୍ୱାରା ପଞ୍ଚମୁଖୀ ହନୁମାନଙ୍କର 5 ସ୍ୱରୂପ ସ୍ୱୟଂ ଭକ୍ତର ପ୍ରତ୍ୟେକ ସମସ୍ୟାକୁ ଦୂର କରିଥାନ୍ତି। ତେଣୁ ପ୍ରିୟ ଭକ୍ତଗଣ, ଯଦି ଆପଣ କିଛି ବି ସମସ୍ୟାରେ ପଡ଼ିଥାନ୍ତି ବା ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନ ମହାରାଜଙ୍କ କୃପାରୁ ନିଜ ଜୀବନକୁ ସୁଖ ଶାନ୍ତି ଏବଂ ଧନ ସମୃଦ୍ଧିରେ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ଆପଣ ଆଜିଠାରୁ ହିଁ ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କୁ ସ୍ମରଣ କରି ଏ ମନ୍ତ୍ରକୁ ଅତି କମରେ 5 ବାର ପର୍ଯ୍ୟନ୍ତ ଜପ ବା ଶ୍ରବଣ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନ ଆପଣଙ୍କ ପ୍ରତ୍ୟେକ ଦୁଃଖ କଷ୍ଟକୁ ଦୂର କରିବା ସହିତ ଆପଣଙ୍କ ଜୀବନକୁ ସୁଖ ଶାନ୍ତି ଏବଂ ଧନ ସମୃଦ୍ଧିରେ ପରିପୂର୍ଣ୍ଣ କରିଦେବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଶୁଣିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ କି ଯଦି ଆପଣ ମହାବଳୀ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କର ଜଣେ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ଶ୍ରୀ ହନୁମାନ ମହାରାଜଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ପ୍ରିୟ ଭକ୍ତଗଣ, ମହାବଳୀ ଶ୍ରୀ ହନୁମାନ ମହାରାଜଙ୍କର ଏ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟಂ ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟಂ ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟಂ ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଁ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା। ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳାୟ ମହାଭୀମ ପରାକ୍ରମାୟ ରୁଦ୍ରାତ୍ମକାୟ କାଳାଗ୍ନିରୂପାୟ ସର୍ବଶତ୍ରୁ ସଂହାରଣାୟ ସର୍ବଦୁଃଖ ବିନାଶନାୟ ସର୍ବରୋଗ ନିବାରଣାୟ ସର୍ବବିଘ୍ନ ପ୍ରଶମନାୟ ଭୂତ ପ୍ରେତ ପିଶାଚ ବାଧାନାଶନାୟ ଗ୍ରହ ଦୋଷ ଶମନାୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ବିଦ୍ୟା ବିବେକ ଧନଧାନ୍ୟ ପୁତ୍ର ପୌତ୍ରାଦି ବୃଦ୍ଧି ପ୍ରଦାୟ ମମ ସର୍ବକାର୍ଯ୍ୟं ସିଦ୍ଧି କୁରୁ କୁରୁ ରକ୍ଷ ରକ୍ଷ ପାଳୟ ପାଳୟ ହ୍ରୀଂ କ୍ଲିଂ ହୁଂ ଫଟ୍ ସ୍ୱାହା।